ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଉତ୍ତେଜନା ପରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦୋକାନ ବନ୍ଦ ରଖିବାକୁ ସଂଘର ନିଷ୍ପତ୍ତି। ସ୍ଥାୟୀ ଓ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଉତ୍ତେଜନା ପରେ ବନ୍ଦ। କିଛି ମାସ ପୂର୍ବରୁ ଉଠା ଦୋକାନୀଙ୍କ ସହ ହୋଇଥିଲା ଗଣ୍ଡଗୋଳ। ଲୋକପ୍ରିୟ ବଙ୍ଗୀୟ ତଥା ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କ ପରଲୋକ। ଦକ୍ଷିଣ କୋଲକାତାର ଚେତଲା ଅଞ୍ଚଳସ୍ଥିତ ବାସଭବନରେ 81 ବର୍ଷ ବୟସରେ ବିୟୋଗ। କୋଟତଲା ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଅନେକ ସୁପରହିଟ୍ ଗୀତ ଗାଇଛନ୍ତି ନିର୍ମଳା। ବେଶୀ ହେଲା ମିଡିଆ ଟ୍ରାଏଲ୍, ଏଣିକି ଏକୁଟିଆ ଛାଡ଼। ଭିଡିଓ ଜାରି କରି ସାମ୍ବାଦିକଙ୍କୁ ନିବେଦନ କଲେ ବାବୁସାନଙ୍କ ମା ଅପରାଜିତା। ସଂଯମତା ଓ ସୀମା ଅତିକ୍ରମ କରିବା ଠିକ୍ ନୁହେଁ। ରାଜଧାନୀ ଛାଡ଼ି କାଶୀପୁର ଯାଅ କହିଲେ ପ୍ରସନ୍ନ ମହାନ୍ତି। ଅନୁରୂପ ଭାବେ ନିନ୍ଦା କଲେ ଆଇନଜୀବୀ। ଦାୟିତ୍ୱ ଗ୍ରହଣ ପରେ ବିରୋଧୀ ଦଳ ନେତାଙ୍କ ପୁରୀ ଗସ୍ତ। ଶ୍ରୀଜୀଉଙ୍କ ଦର୍ଶନ କଲେ ଜୟନାରାୟଣ ମିଶ୍ର। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରତିଶ୍ରୁତି। ରାଜ୍ୟର ସମସ୍ୟା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରିବେ ଜୟନାରାୟଣ। ଘଟଗାଁରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା ପରେ କର୍ମୀଙ୍କ ଗହଣରେ ଦେଖିଲେ ପିଏମ୍ଙ୍କ ମନ୍ କି ବାତ୍। ଉଦ୍ବୋଧନରେ ଦେଲେ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟର ତାଲିକା। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାକୁ କର୍ମୀଙ୍କୁ ଆହ୍ୱାନ। ମନ୍ କି ବାତ୍ର 91ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 13ରୁ 15 ଯାଏଁ ପ୍ରତି ଘରେ ଜାତୀୟ ପତାକା ଲଗାଇବାକୁ ପିଏମ୍ଙ୍କ ଆହ୍ୱାନ। ବହୁ ଷ୍ଟେସନ ସ୍ୱାଧୀନତା ଆନ୍ଦୋଳନ ଇତିହାସ ସହ ଜଡ଼ିତ କହିଲେ ମୋଦି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶକୁ ପୁଣି ଏକ ପଦକ। ଭାରୋତ୍ତୋଳନର 67 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ଜେରେମି ଲାଲରିନୁଙ୍ଗା। ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ସହ ମେଡାଲ ସଂଖ୍ୟା 5କୁ ବୃଦ୍ଧି। ଆଜି ଭାରୋତ୍ତୋଳନରେ ରୌପ୍ୟ ପଦକ ଆଣିଛନ୍ତି ବିନ୍ଦ୍ୟାରାଣୀ ଦେବୀ।